ଗତ ଶନିବାର ଦିନ ଓଡ଼ିଶା ସୂଚନା ଅଧିକାର ଅଭିଯାନ ଓସା ଭଦ୍ରକ ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଜନସୂଚନା ଅଧିକାରୀ ଆଲୋକ ରଞ୍ଜନ ସାମଲ ସୂଚନା କର୍ମୀମାନଙ୍କୁ ସୂଚନା ନ ଦେବା, ବିଭ୍ରାନ୍ତିକର ତଥ୍ୟ ଦେବା, ବିଦ୍ୟାଳୟମାନଙ୍କୁ ତଥ୍ୟ ନ ଦେବା ପାଇଁ ପ୍ରବର୍ତ୍ତାଇବା ଏବଂ କର୍ମୀମାନଙ୍କୁ ଖରାପ ବ୍ୟବହାର ଦେଖାଇବା ଏବଂ ବଡ଼ବାବୁ ସୂର୍ଯ୍ୟକାନ୍ତ ବେହେରା ଚାନ୍ଦା ଆଦାୟ କରିବା ନେଇ ଅଭିଯୋଗ ହୋଇଥିଲା। ଦ୍ୱିତୀୟତଃ, ବନ୍ତ ବ୍ଲକର ଶିକ୍ଷୟିତ୍ରୀ କୁଳପ୍ରଭା ସୁଆରଙ୍କ ଦ୍ୱାରା ଉପସ୍ଥାନ ରେଜିଷ୍ଟରରେ ହ୍ୱାଇଟ୍ ଇଙ୍କ ମାରି ଜାଲିଆତି କରି ତଥ୍ୟ ଦେଇଥିବାର ଅଭିଯୋଗ ହୋଇଥିଲା। ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଅନ୍ the spot telephone ଯୋଗେ ଡିଓ ଅଫିସର ଦୁଇ କର୍ମଚାରୀଙ୍କ ଡେପୁଟେସନ କ୍ୟାନସଲ ଏବଂ ଶିକ୍ଷୟିତ୍ରୀ କୁଳପ୍ରଭା ସୁଆରଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏତଦ୍ ବ୍ୟତୀତ ବିଭିନ୍ନ କାର୍ଯ୍ୟାଳୟମାନଙ୍କରେ ପିଓ ଓ ଫାଷ୍ଟ ଆପେଲେଟ୍ ଅଥରିଟିଙ୍କ ନାମଫଳକ ଲଗାଯିବା ପାଇଁ ଡେପୁଟି କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଡିଓ ଏବଂ ଡେପୁଟି କଲେକ୍ଟର କେତେ ଦୂର ପାଳନ କରୁଛନ୍ତି, ସମୟ କହିବ। ସଂଗଠନ ପକ୍ଷରୁ ପ୍ରକାଶ ଜେନା, ବିକାଶ କୁମାର ଧଳ, ରବୀନ୍ଦ୍ର ଦାସ, ଅମୂଲ୍ୟ କୁମାର ମାଝୀ, ସୁଶାନ୍ତ କୁମାର ଘଡ଼େଇ, ପ୍ରଫୁଲ୍ଲ ପାଢ଼ୀ, ଶ୍ରୀକାନ୍ତ ପୃଷ୍ଟି, ରତିକାନ୍ତ ସାହୁ, ଶରତ କୁମାର ଜେନା ଉପସ୍ଥିତ ଥିଲେ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।